ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଟପିକ୍ ଆପଣମାନେ ନିହାତି ଦେଖିକି ଜାଣିସାରିବେଣି କି ଆପଣମାନଙ୍କ ପାଖରେ ଯଦି ବାଇକ୍ ଅଛି ତେବେ ଆପଣମାନେ ଭରପୁର ରୋଜଗାର କରିପାରିବେ, ତାହା ମଧ୍ୟ ଅତି ସହଜରେ। ତ ଦର୍ଶକ ବନ୍ଧୁ, ତାର ସମସ୍ତ ଉପାୟ ଯାହା ବି କୌଶଳ ରହିଛି ସବୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦୟାକରି ଆପଣମାନେ ଧୈର୍ଯ୍ୟ ସହକାରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମସ୍ତ ତଥ୍ୟ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ କିଛିଟା କୋଶ୍ଚିନ୍ ପଚାରିବି ଯାହାର ମୁଁ ନିଜେ ଆଜ୍ୟୁମ୍ କରିବି ତାର ଆନ୍ସର୍ କ'ଣ ହେଇଥାଇପାରେ ବୋଲି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ବାଇକ୍ ଅଛି କି? ଓଭିୟସଲି ଆପଣମାନଙ୍କର ବାଇକ୍ ଥିବ କିମ୍ବା ଆପଣମାନେ କେବେ ବି ନିହାତି ଭାବିଥିବେ ବାଇକ୍ କିଣିବା ପାଇଁ ଆଗକୁ। ଆପଣମାନଙ୍କୁ ବାଇକ୍ରେ ବୁଲିବା ପାଇଁ ଭଲ ଲାଗେ କି? ଓଭିୟସଲି ସମସ୍ତଙ୍କୁ ବାଇକ୍ରେ ବୁଲିବା ପାଇଁ ଭଲ ଲାଗେ, କିନ୍ତୁ ବାଇକ୍ରେ ବୁଲିବା ସହିତ ପଇସା ରୋଜଗାର କରିବା କଥା କେବେ ଆପଣ ଭାବିଛନ୍ତି? ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେମିତି ଗୋଟେ ଆପଣମାନଙ୍କୁ ସୁଯୋଗ ଆସିଛି ଯେଉଁଟାକି ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଜରିଆରେ ଆପଣମାନେ ଢେର ସାରା ଇନକମ୍ କରିପାରିବେ। ଆପଣଙ୍କର ବୁଲାକୁ ବୁଲା ହେବ, ତା ସହିତ ଆପଣମାନେ କିଛି ଇନକମ୍ କରିପାରିବେ ଯଦି ଆପଣଙ୍କ ପାଖରେ ଗୋଟେ ବାଇକ୍ ଅଛି, ଗୋଟେ ଦୁଇ ଚକିଆ ଯାନ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଓଲା ଉବର କଥା ତ ଜାଣିଥିବେ, ସେଇଥିରେ ଲୋକମାନେ ବହୁତ ସାରା ଲୋକ ନିଜର କାର୍କୁ ଲଗେଇ ବହୁତ ସାରା ଇନକମ୍ କରିପାରିଥାନ୍ତି। କିନ୍ତୁ ଆପଣ ଏଇଭଳି ଆପ୍ଲିକେସନ୍ ଯେଉଁଥିରେ କି ଆପଣମାନେ ନିଜର ବାଇକ୍କୁ ନିଜେ ଚଲେଇ ନିଜର ବୁଲିବାର ମଧ୍ୟ ନିଜର ସଉକକୁ ମଧ୍ୟ ମେଣ୍ଟେନ୍ କରି ଆପଣମାନେ ଇନକମ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପ୍ଲିକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ, ଯାହାର ନାଁ ହେଉଛି କି ରାପିଡୋ କ୍ୟାପ୍ଟେନ୍। ତ ରାପିଡୋ ବୋଲି ଗୋଟେ ଆପ୍ଲିକେସନ୍ ଅଛି ଯେଉଁଥିରେ କି ତାର ଯେଉଁ ରାଇଡରକୁ କ୍ୟାପ୍ଟେନ୍ ବୋଲି କୁହାଯାଏ। ରାପିଡୋ କ୍ୟାପ୍ଟେନ୍ ଯଦି ଆପଣମାନେ ଜଏନ୍ କରିବେ ତେବେ ଆପଣଙ୍କୁ ଇନକମ୍ ବହୁତ ସାରା ଇନକମ୍ ଆପଣମାନେ କରିପାରିବେ। ଆପଣମାନେ ଯେତେ ଅର୍ଡ଼ର ରଖିବେ, ମାନେ ଯେତେ ଆପଣ ରାଇଡ୍ କରିବେ, ଯେତେ ଲୋକଙ୍କୁ ଡ୍ରପ୍ ଆଉ ପିକ୍ କରିବେ, ସେଇ ଅନୁସାରେ ଆପଣମାନଙ୍କର ଇନକମ୍ ଆପଣମାନେ ଜେନେରେଟ୍ କରିପାରିବେ। ତ ଯେତେ ପାରିବେ ସେତେ କରିପାରିବେ, ଯେଉଁଟାକି ଆପଣମାନଙ୍କର ଡିପେଣ୍ଡ କରୁଛି ଆପଣଙ୍କର ଯେତେ ଅର୍ଡ଼ର ଆପଣମାନେ ରିସିଭ୍ କରୁଛନ୍ତି ଏବଂ କେତେ ଲୋକଙ୍କୁ ଡ୍ରପ୍ କରୁଛନ୍ତି। ତ ଦର୍ଶକ ବନ୍ଧୁ, ସର୍ଟକଟ୍ରେ କହିବାକୁ ଗଲେ ଯଦି ଆପଣମାନଙ୍କ ପାଖରେ ଗୋଟେ ଦୁଇ ଚକିଆ ଯାନ ଅଛି ଏବଂ ଆପଣମାନେ ଯଦି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ କି ଯେତେବେଳେ ଆପଣମାନେ ଯଦି ସେଇ ଆପ୍ଲିକେସନ୍ ଥ୍ରୁରେ ଆପଣ ଯଦି କ୍ୟାପ୍ଟେନ୍ ହିସାବରେ ମାନେ ରାଇଡର ହିସାବରେ ଆପଣମାନେ ଯଦି ଜଏନ୍ କରିବେ ତେବେ ଆପଣମାନଙ୍କର ଯେଉଁ ଆଇଡେଣ୍ଟିଫିକେସନ୍ ଆପଣ ଯାହା ବି ତାର ଅଛି, ତାର ଯାହା ଫର୍ମାଲିଟିଜ୍ ଆପଣ ପୂରଣ କରିଦେଲା ପରେ ଆପଣ ତାର ଗୋଟେ ଭ୍ୟାଲିଡ୍ ରାଇଡର ହେଇଯିବେ। ଏବଂ ଭ୍ୟାଲିଡ୍ ରାଇଡର ହେଇସାରିଲା ପରେ ଆପଣମାନେ ଯେତେବେଳେ ଅନଲାଇନ୍ ରହିବେ ସେ ଆପ୍ଲିକେସନ୍ରେ, ଆପଣ ସେଇ ଟାଇମ୍ରେ ଅର୍ଡ଼ର ପିକ୍ କରିପାରିବେ। ମାନେ ଆପଣମାନେ କୌଣସି ଲୋକ ଯଦି ରିକ୍ୱେଷ୍ଟ କରୁଛି ଆପଣମାନଙ୍କର ନିୟର ବାଇ ଲୋକେସନ୍ରେ, ତେବେ ଆପଣ ଯାଇକି ତାକୁ ପିକ୍ କରିବେ ଏବଂ ଆପଣମାନେ ତା ଜାଗାରେ ତା ଡେଷ୍ଟିନେସନ୍ ଆପଣମାନେ ଛାଡ଼ିପାରିବେ, ଯାହାଫଳରେ କି ଆପଣମାନେ କିଛି ପଇସା ଇନକମ୍ କରିପାରିବେ ଆପଣଙ୍କର ଖାଲି ସମୟରେ। ଏବଂ ଏଇ ଆପ୍ଲିକେସନ୍ ଆପଣମାନଙ୍କୁ କେବେ ବି ମାଣ୍ଡାଟୋରି କହିବନି କି ଆପଣମାନେ 24 ଘଣ୍ଟାରୁ 24 ଘଣ୍ଟା ଅନଲାଇନ୍ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ତ୍ତମାନ ବୁଝା ପଡ଼ିଯିବଣି କି କ'ଣ କହିବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କୁ ଏବେ ବର୍ତ୍ତମାନ କୋଶ୍ଚିନ୍ ଆସୁଥିବ କି କେମିତି ଜଏନ୍ କରିବେ ଆପଣମାନେ ଏ ଯେଉଁ ଆପଣଙ୍କର ରାପିଡୋ କ୍ୟାପ୍ଟେନ୍ ଆପ୍ଲିକେସନ୍ ଥ୍ରୁରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିଛି କରିବାର ଆବଶ୍ୟକତା ନାହିଁ, ଆପ୍ଲିକେସନ୍ ଯାଇକି ଇନଷ୍ଟଲ୍ କରନ୍ତୁ। କିନ୍ତୁ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଆପଣମାନଙ୍କର ଲୋକେସନ୍ ଯଦି ରାପିଡୋ ସର୍ଭିସ୍ ଆଭେଲେବୁଲ୍ ନଥିବ ତାହେଲେ ଆପଣମାନେ ହୁଏତ ବାଧାପ୍ରାପ୍ତ ହେଇପାରନ୍ତି। କିନ୍ତୁ ଗୋଟେ ନମ୍ବର ଆପଣମାନଙ୍କୁ ଏଇ ତଳେ ଦେଖାଉଛି, ଯେଉଁଟାକି ହେଲ୍ପଲାଇନ୍ ନମ୍ବର ସେମାନଙ୍କର ମଧ୍ୟ ଆଡ୍ରେସ୍ ଆପଣମାନଙ୍କୁ ITR college ପାଖରେ, ଯେଉଁଟାକି ବର୍ତ୍ତମାନ ମୁଁ ଡେସ୍କ୍ରିପ୍ସନରେ ଦେଇଦେଇଛି ଏବଂ ଆପଣମାନଙ୍କୁ ମଧ୍ୟ ଦେଖାଯାଉଛି ସ୍କ୍ରିନ୍ ତଳେ। ସେଇ ଆଡ୍ରେସ୍କୁ ଯାଇ ଆପଣମାନେ ଡାଇରେକ୍ଟଲି ଆପଣମାନଙ୍କର ହାର୍ଡ଼ କପି ନେଇକି ଯିବେ, ଯେମିତିକି ଆପଣମାନଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ନେଇକି ଯାଇଥିବେ ଏବଂ ଆପଣମାନଙ୍କର RC book ନେଇକି ଯାଇଥିବେ ଏବଂ ଆପଣଙ୍କର ଫଟୋ, ଏହା ସହିତ ଆପଣମାନେ ଯାଇକି ସେଇଠି ସେମାନଙ୍କ ପାଖରେ ଡାଇରେକ୍ଟଲି ହାର୍ଡ଼ କପି ଦେଇ ଆପଣମାନେ ଡାଇରେକ୍ଟଲି ସେମାନଙ୍କର ଯେଉଁ ରାପିଡୋ କ୍ୟାପ୍ଟେନ୍ ଭାବେ ନିଯୁକ୍ତି ହେଇପାରିବେ ଏବଂ ଯାହାଫଳରେ କି ଆପଣମାନଙ୍କର ଖାଲି ସମୟରେ ଆପଣ ନିଜର ବାଇକ୍କୁ ବ୍ୟବହାର କରି ଆପଣମାନଙ୍କର ବୁଲିବା ସଉକକୁ ମଧ୍ୟ ପୂରଣ କରି ଆପଣମାନେ କିଛି ଟଙ୍କା ରୋଜଗାର କରିପାରିବେ, ଯେଉଁଟାକି ଆପଣମାନଙ୍କୁ କିଲୋମିଟର ପିଛା ଆପଣମାନଙ୍କୁ କିଛି ପଇସା ମିଳିବ, ତା ସହିତ ଆପଣମାନଙ୍କୁ ବହୁତ ସାରା ବୋନସ୍ ମିଳିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ନମ୍ବରଟି ଦେଖାଯାଉଛି ସେଇ ନମ୍ବରକୁ ଆପଣମାନେ ଫୋନ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ ଯଦି ଆପଣମାନଙ୍କର ମନରେ କିଛି ଦ୍ୱନ୍ଦ୍ୱ ଆସୁଛି ବା ଆପଣମାନେ ଯଦି ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣମାନେ ମଧ୍ୟ ଭୁବନେଶ୍ୱର ସହର ବିନା ଯଦି ଆଉ କୌଣସି ସହର ରହୁଛନ୍ତି, ଆହୁରି 17ଟି ସିଟିରେ ମଧ୍ୟ ଏଇ ଯେଉଁ ରାପିଡୋ ବର୍ତ୍ତମାନ ଚାଲୁ ରହିଅଛି। ତ ଆପଣମାନେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି ରାପିଡୋରେ ଆଜ୍ ଏ ରାଇଡର, ତେବେ ଆପଣମାନେ ଏଇ ସିଟିର ଯଦି ଲୋକ ହେଇଥିବେ ତାହେଲେ ଆପଣମାନେ ନିହାତି ଭାବେ ଏଇଥିରେ ଆପଣମାନେ ନିଜର ଅନଲାଇନ୍ରେ ଆପଣମାନେ ନିଜର ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଯଦି ଆପଣମାନଙ୍କର କିଛି ଅସୁବିଧା ହେଉଛି ଆପ୍ଲିକେସନ୍ ଜରିଆରେ ଅପଲୋଡ଼ କରିବା ପାଇଁ ଆପଣମାନଙ୍କର ଡକ୍ୟୁମେଣ୍ଟ, ଆପଣମାନେ ଗୋଟେ କାମ କରନ୍ତୁ, ଯେଉଁ ଆଡ୍ରେସ୍ ଆପଣମାନଙ୍କୁ ଦେଖେଇଲି ସେ ଆଡ୍ରେସ୍ ହେଉଛି ସେମାନଙ୍କର ଯେଉଁ ଅଫିସିଆଲ ଆଡ୍ରେସ୍, ସେ ଆଡ୍ରେସ୍କୁ ଯାଇ ଆପଣମାନଙ୍କର ଯେଉଁ ହାର୍ଡ଼ କପି ଅଛି, ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ, ଆପଣମାନଙ୍କର ଗାଡ଼ି ସହିତ ଆପଣମାନଙ୍କର RC book ନେଇକି ଯାଇକି ରେଜିଷ୍ଟର କରନ୍ତୁ, ଯାହାଫଳରେ କି ଆପଣମାନେ ତାର ଗୋଟେ ଭ୍ୟାଲିଡ୍ କ୍ୟାପ୍ଟେନ୍ ହେଇପାରିବେ, ଭ୍ୟାଲିଡ୍ ରାଇଡର ହେଇପାରିବେ ରାପିଡୋ ଅଣ୍ଡରରେ, ଯାହାଫଳରେ କି ଆପଣମାନେ ସେଇଦିନ ଠାରୁ ଆପଣମାନଙ୍କର ଇନକମ୍ ଜାରି ରଖିବେ, ଯେଉଁଥିରେ କି ଆପଣମାନଙ୍କର ଗାଡ଼ି ସାହାଯ୍ୟରେ ଆପଣମାନେ କିଛି ଇନକମ୍ କରିପାରିବେ ଆପଣଙ୍କର ଖାଲି ସମୟରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହି ରଖୁଛି କି ଭୁବନେଶ୍ୱରରେ ଏଇ ଯେଉଁ ସର୍ଭିସଟି ଷ୍ଟାର୍ଟ ହେଇଛି, ୟା ପରେ ଆହୁରି ବହୁତ ସାରା ଜାଗାରେ ଷ୍ଟାର୍ଟ ହେବ ଓଡ଼ିଶାରେ। ତ ଆପଣମାନେ ଯଦି ଭୁବନେଶ୍ୱରରେ ରହୁଛନ୍ତି ତାହେଲେ ଆପଣମାନେ ରାପିଡୋ ସର୍ଭିସରେ ଜଏନ୍ କରିପାରିବେ, ବା ଆପଣମାନେ ଯଦି କୌଣସି ପଢ଼ିବା ପର୍ପସ୍ରେ ଆସିଛନ୍ତି ଭୁବନେଶ୍ୱରକୁ ଏବଂ ପାର୍ଟ ଟାଇମ୍ ଏଇ ଜବ୍ଟିକୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ରାପିଡ଼ୋର ଯେଉଁ କ୍ୟାପ୍ଟେନ୍ ହେଇପାରିବେ, ଯେଉଁଟାକି ଆପଣମାନଙ୍କୁ ସବିଶେଷ ତଥ୍ୟ ସେମାନଙ୍କର ଅଫିସରେ ଆପଣମାନଙ୍କୁ ଗଲେ ସବିଶେଷ ତଥ୍ୟ ଆପଣମାନଙ୍କୁ ମିଳିଯିବ। ତ ଶୁଣନ୍ତୁ, ଏ ଥିଲା ଏ ଆପ୍ଲିକେସନ୍ ସମ୍ବନ୍ଧରେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ନିହାତି କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓ ସେୟାର କରିବାକୁ ଭୁଲିବେନି, କାରଣ ଭିଡ଼ିଓ ସେୟାର କରିବା ଦ୍ୱାରା ବହୁତ ସାରା ଲୋକ ଜାଣିପାରିବେ ଏହି ସର୍ଭିସ୍ ସମ୍ବନ୍ଧରେ ଏବଂ ବହୁତ ସାରା ଲାଭଦାୟକ ହୋଇପାରିବେ। ତ ଦର୍ଶକ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟାୟ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।